ଆଳୁ ତରକାରୀ ତ ଆମେ ସମସ୍ତେ ବନେଇଥାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଡିଫରେଣ୍ଟ ଷ୍ଟାଇଲର ଆଳୁ ତରକାରୀ, ଯେଉଁଟାକି ଆପଣ ଥରେ ମାତ୍ର ଟ୍ରାଏ କରନ୍ତୁ ଆଉ ଆଶା କି ବହୁତ ହି ପସନ୍ଦ ଆସିବ। ଏହି ତରକାରୀକୁ ଆପଣ ରୁଟି, ପୁରୀ, ପରଟା, ନାନ୍ ସବୁଥିରେ ଖାଆନ୍ତୁ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏହାର ନାଁ ମୁଁ ଆଳୁ ଭୁନା ମସଲା ରଖିଛି। ଆପଣଙ୍କୁ କେମିତି ଲାଗିଲା ରେସିପି ମୋତେ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ଖାସ୍ ରେସିପି। ପ୍ରଥମେ ମୁଁ ଗୋଟେ କଡ଼େଇରେ କିଛି ସୋରିଷ ତେଲ ରଖିଛି। ସୋରିଷ ତେଲ ପାଖାପାଖି 2 ବଡ଼ ଚାମଚ ହେବ। ତେଲ ଗରମ ହେଇଗଲେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଭଲସେ ଫୁଟିଲେ ସ୍ମେଲ୍ ଭଲ ଆସିଥାଏ। ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ତେଜପତ୍ର, ଗୋଟା ଗୁଜୁରାତିକୁ ଫାଳ କରିକି ଦୁଇଟି ଦେଇଦେଉଛି। ତା ସାଙ୍ଗରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ପିଆଜକୁ ଆମକୁ ବେଶୀ ପୁରା ଡିପ୍ ଫ୍ରାଏ କରିବା ନାହିଁ, ଜଷ୍ଟ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଗୋଟେ ପାତ୍ରରେ ନେଇଯାଇଛି ଅଧା କପ୍ ପାଖାପାଖି ଦହି। ଦହି ଯଦି ଖଟା ଅଛି ତ ଦହିର ପରିମାଣ କମ୍ ନେବେ। ସେଥିରେ ଦେଇଦେବା ବଢ଼ିଆ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି କମ୍ ଲଙ୍କା ରାଗ ଥାଏ। ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଗରମ ମସଲାର ଗୁଣ୍ଡ ମୁଁ ଏଠି ୟୁଜ୍ କରୁନି, କାହିଁକିନା ଗୋଟା ଗରମ ମସଲା ଆମେ ଦେଇଛନ୍ତି ତ ବେଶୀ ମସଲା ପକାଇବାନି। ତାକୁ ଭଲ ଭାବରେ ଫେଣ୍ଟି ନେବା। ଆଉ ଏପଟେ ପିଆଜ ଏମିତି ହାଲକା ହାଲକା ଯେତେବେଳେ ଭାଜି ହେଇଯିବ, ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଦେଇଦେବା। ଏଠି ଛେଚିକି ଛେଚା ମସଲାକୁ ଦେବେ, ନାହିଁ ତ କାଟିକି ଏକଦମ ଫାଇନଲି ଚପ୍ କରିକି ଦେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିବେନି। ଛେଚା ମସଲାର ସ୍ୱାଦ ହିଁ କିଛି ଅଲଗା ଥାଏ। ତ ଟିକେ ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ଭାଜି ନେବା। ଦହିରେ ମିକ୍ସ କରିକି ରଖିଥିବା ମସଲା ଗୁଣ୍ଡକୁ ଏବେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ସେମିତି ହିଁ ଲୋରେ ଅଛି ଆଉ ଲୋ ଫ୍ଲେମ୍ରେ ଦହିର ମସଲାକୁ ଦେବା। ଭଲ ଭାବରେ ତାକୁ ମିକ୍ସ କରିବା। ଯେଉଁ ପାତ୍ରରେ ମୁଁ ମିକ୍ସ କରିଥିଲି, ସେଥିରେ ହାଫ୍ କପ୍ ପାଣି ଦେଇକି ଭଲ ଭାବରେ ମସଲାରେ ପାଣିକୁ ଦେଇଦେବା। ଆଉ ଯେତେ ପର୍ଯ୍ୟନ୍ତ ତେଲ ନ ଛାଡ଼ିଛି, ମସଲା ଭଲ ଭାବରେ କଷି ନ ହେଇଯାଇଛି, ତାକୁ କୁକ୍ କରିବା। ଆଳୁ ଭୁନା ମସଲା ଏଇଥିପାଇଁ ନାଁ ୟାର ରଖାହେଇଛି, ଯେତେ ଆମେ ମସଲାକୁ ଭଲସେ କଷିବା, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲାକୁ କଭର୍ କରି କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ କଷିବା। ଯଦି ଆପଣଙ୍କର ପାଣି କମ୍ ହେଇଯାଉଛି, ତାହେଲେ ପାଣି ମଧ୍ୟ ଆପଣ ଏକ୍ସଟ୍ରା ଆଡ଼୍ କରିପାରିବେ। ଗରମ ପାଣି କିମ୍ବା ଥଣ୍ଡା ପାଣି ଯାହା ବି ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏକଦମ ଫାଇନଲି ଚପ୍ କରିକି ଦେଇଦେଇଛି ଆଉ ପୁଣି କଭର୍ କରିକି କିଛି ସମୟ ବସେଇ ନେଲି। ଏଠି ଦେଖିପାରୁଥିବେ, 15 ମିନିଟ୍ ପରେ ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଏବେ ଗ୍ରେଭି ପାଇଁ କିଛି ପାଣି ଦେବା। ତ ଗ୍ରେଭି ବେଶୀ ରଖିବାନି, ଟିକେ ହାଲକା ଗ୍ରେଭି ରହିବ। ସେଥିପାଇଁ ମୁଁ ଗୋଟେ ଛୋଟ ଗ୍ଲାସ୍ ବା 2 କପ୍ ପାଖାପାଖି ପାଣି ଦେଇଦେଉଛି। ପାଣିକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। 2-3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏଠି ମସଲା ଆମର ରେଡ଼ି ହେଇଯାଇଛି। ଆଉ ଗୋଟେ କଡ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ସହିତ ଗୋଟେ ଛୋଟ କ୍ୟୁବ୍ ବଟର୍ ନେଇଛି। ସେଥିରେ ଦେଇଦେବା ଏମିତି ସ୍ଲାଇସ୍ରେ ଟିକେ ମୋଟା ମୋଟା ସାଇଜ୍ର କାଟିକି ରଖିଥିବା ଲମ୍ବା ଲମ୍ବା ପିଆଜକୁ। ପିଆଜ ଗୋଟେ ବଡ଼ ସାଇଜ୍ର ଦେଇଛି। ପିଆଜକୁ ଆମକୁ ଭାଜିବା ନାହିଁ, ଜଷ୍ଟ ଟିକେ ସଫ୍ଟ ହେଇଗଲା ପରେ ଆମେ ସିଝେଇକି ରଖିଥିବା ଆଳୁକୁ ଦେବା। ଏଇଠି ଆପଣ ଚାହିଁଲେ କ୍ୟାପ୍ସିକମ୍ କିଛି ଆଡ଼୍ କରିପାରିବେ, କଲରଫୁଲ୍ ଦେଖାହେବ, ଆଟ୍ରାକ୍ଟିଭ୍ ଦେଖାହେବା ପାଇଁ। ସିଝା ଆଳୁକୁ ଦେଇସାରିଲା ପରେ ହାଇ ଫ୍ଲେମ୍ରେ ଆଳୁକୁ ଆମେ 2 ମିନିଟ୍ ଏପଟ ସେପଟ କରିକି ଭାଜିବା, ଆଳୁ ଉପରେ ଗୋଟେ ନାଲି ରଙ୍ଗ ଆସିଯିବା ପର୍ଯ୍ୟନ୍ତ। କିଛି କଟା ହେଇଥିବା ଲଙ୍କାକୁ ଦେଇ ନେଇଛି। ଏବେ ସେଥିରେ ଦେଇଦେବା ଆମେ ଯେଉଁ ଗ୍ରେଭି ବନେଇକି ରଖିଥିଲେ ସେଇ ଗ୍ରେଭିକୁ। ଆପଣ ଚାହିଁଲେ ଏହି ମିଶ୍ରଣକୁ ସେ ଗ୍ରେଭିରେ ଦେଇକି ମଧ୍ୟ ଆକୁ ମିକ୍ସ କରିପାରିବେ। ଥରେ ବନେଇ ଖାଆନ୍ତୁ ଏଇ ଆଳୁ ଭୁନା ମସଲା। ଏହାର ଟେଷ୍ଟ ବହୁତ ହି ୟୁନିକ୍, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆହୁରି ବହୁତ ସାରା ନ୍ୟୁ ନ୍ୟୁ ରେସିପି ଦେଖନ୍ତୁ ଚ୍ୟାନେଲରେ। ଭଲ ଭାବରେ ମସଲାକୁ ଦେଇକି ମିକ୍ସ କରିସାରିଲା ପରେ ଗୋଟେ ମିନିଟ୍ କିଛି ଗରମ ପାଣି ଦେଇଦେଉଛି ଆଉ ଏ ପାଣିକୁ ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଫୁଟେଇ ନେବା।
ଏହା ବେଶୀ ଗ୍ରେଭି ରହିବନି, ଟିକେ ଲଟପଟ ରହିବ, ଟିକେ କଷା ଟାଇପ୍ର ରହିବ ଆଉ ଖାଇବା ପାଇଁ ବହୁତ ହି ସୁଆଦିଆ ଲାଗିବ। ଶେଷରେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇକି ସର୍ଭ କରିବା ଆଜିର ଏଇ ଗରମା ଗରମ ଟେଷ୍ଟି ରେସିପିକୁ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ପ୍ରଶଂସା ନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ thank you.